ମୟୂରଭଞ୍ଜ ଗସ୍ତରେ ନୀତି ଆୟୋଗ ସିଇଓ ପରମେଶ୍ବରନ ଆୟାର। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ନୀତି ଆୟୋଗର ତିନି ଜଣିଆ ଟିମ୍ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଗସ୍ତ କରିଛନ୍ତି। ନୂଆଦିଲ୍ଲୀରୁ ଆସି ସେମାନେ ଭୁବନେଶ୍ୱରଠାରେ ରହିବା ପରେ ସକାଳେ ହେଲିକପ୍ଟର ଯୋଗେ କେନ୍ଦୁଝର ଜିଲ୍ଲା ଗସ୍ତ ସାରି ଯଶୀପୁର ମାହାଦାପଳସା ହାଇସ୍କୁଲ ଗ୍ରାଉଣ୍ଡରେ ହେଲିକପ୍ଟର ଯୋଗେ ଓହ୍ଲାଇ ନିକଟରେ ଥିବା ସ୍କୁଲ ପରିଦର୍ଶନ କରିଥିଲେ। ସେଠାରୁ ସିଧାସଳଖ ଯଶୀପୁର ବ୍ଲକର ଦୁର୍ଦୁରା ଗ୍ରାମରେ ପହଞ୍ଚି ଖଡ଼ିଆ ମାଙ୍କଡ଼ିଆ ଜନଜାତିର ଆଦିମ ଅଧିବାସୀମାନଙ୍କ ସହିତ ଆଲୋଚନା କରିବା ପରେ ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଜଙ୍ଗଲ ଦ୍ରବ୍ୟ ଏବଂ ବିଭିନ୍ନ ଉପକରଣ ବୁଲି ଦେଖିଥିଲେ। ନୀତି ଆୟୋଗର ତିନିଜଣିଆ ଟିମ୍ରେ ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ଶ୍ରୀଯୁକ୍ତ ପରମେଶ୍ବରନ ଆୟାର, ନୀତି ଆୟୋଗର ନିର୍ଦ୍ଦେଶକ ଶ୍ରୀ ଅମିତ ବର୍ମା ଓ ଆୟୋଗର ବରିଷ୍ଠ ଅଧିକାରୀ ଶ୍ରୀ ଅକ୍ଷୟ ରାଉତ, ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ଶ୍ରୀ ପ୍ରଦୀପ ଜେନା, କେନ୍ଦ୍ର ସରକାରଙ୍କ ଅନୁସୂଚିତ ଜନଜାତି ବ୍ୟାପାର ମନ୍ତ୍ରାଳୟର ସଚିବ, ଓପେଲିପିର ନିର୍ଦ୍ଦେଶକ, ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ସ୍ଥାନୀୟ ସମସ୍ତ ଅଧିକାରୀ ସାମିଲ ହୋଇଥିଲେ। ସେମାନଙ୍କ ଗସ୍ତ ସମ୍ପର୍କରେ ଓଡ଼ିଶା ସରକାରଙ୍କ ସ୍ୱରାଷ୍ଟ୍ର ବିଭାଗ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ସୂଚନା ପ୍ରଦାନ କରିଥିଲା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ସହିତ ଗସ୍ତର ବ୍ୟବସ୍ଥା କରିଥିବା ବେଳେ ସୁରକ୍ଷା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ନିୟୋଜିତ ରହିଥିଲେ। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।